ସାଇରାମ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ବରଗଡ଼ ଜିଲ୍ଲା ବରପାଲିରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ମନ୍ଦିରକୁ ଆସିଥିବା ଆଶ୍ରିତ ଭାଇ ଓ ଭଉଣୀମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ସମାଜ ଆଜି କଳୁଷିତ ହୋଇଯାଇଛି। କାହିଁକି ନା ଏଠି ପ୍ରତି ମିନିଟ୍, ପ୍ରତି ଦିନ କିଛି ନା କିଛି ଅଘଟଣ ଘଟିବାରେ ଲାଗିଛି। ସେଥିପ୍ରତି ଆମକୁ ନିଜକୁ ପ୍ରଥମ ସତର୍କ ରହିବାକୁ ପଡ଼ିବ। ଆମର ପିଲା ଏବଂ ଆମର ପାଖ ପଡ଼ୋଶୀ ସମସ୍ତଙ୍କ ଉପରେ ଆମମାନଙ୍କୁ ନଜର ରଖିବାକୁ ପଡ଼ିବ। କାହିଁକି ନା ଆମେ ସବୁବେଳେ ଚାହିଁବା ଗୋଟେ ସୁସ୍ଥ ସମାଜରେ ଆମେ ବଞ୍ଚିବା ପାଇଁ। ଦର୍ଶକ ବନ୍ଧୁ, ଧର୍ମ ଆଉ ଅଧର୍ମ, ସବୁବେଳେ ଅଧର୍ମର ଏଠି ବିନାଶ ହେଇଛି, ଧର୍ମର ଜୟ ହେଇଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏ ଅଧ୍ୟାୟଟି ଭଲ ଲାଗେ, ତେବେ ନିହାତି ଆପଣ ପରିଜନମାନଙ୍କୁ ସେୟାର କରିବେ। ଆପଣମାନେ ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପ୍ରଶାନ୍ତ ପଣ୍ଡା, ବରପାଲିର। ଆମର ଏଇଠି ବରପାଲିରେ 3 ବର୍ଷ ହେଲାଣି ମନ୍ଦିର ଷ୍ଟାର୍ଟିଂ ହେଇଛି। ମନ୍ଦିରରେ ସବୁ ନୀତିକାନ୍ତି ହିସାବରେ ପୂଜା ହେଉଛି। ସକାଳ 5ଟା 15ରେ ଆକଟ ଆଳତି ହୁଏ। 6ଟାରେ ବାବାଙ୍କୁ ସ୍ନାନ କରାଯାଏ। 12ଟାରେ ଆମର ଅନ୍ନଭୋଗ ଲାଗେ। 12ଟା 15ରେ ଆରତି ହୁଏ, ମଧ୍ୟାହ୍ନ ଆରତି ହୁଏ। ଆଉ ପୁଣି 4ଟାରେ ଫେରି ମନ୍ଦିର ଖୋଲା ହୁଏ। 4ଟାରେ ଖୋଲା ହୁଏ, 6ଟାରେ ଆମର, 6:30ରେ ଆମର ଆରତି ହୁଏ, ସନ୍ଧ୍ୟା ଆରତି ହୁଏ। ଆଉ ସନ୍ଧ୍ୟା ଆରତି ସରିଗଲା ପରେ ବାବାଙ୍କୁ ତାପରେ ଏଇଟା ଡ୍ରେସ୍ ଚେଞ୍ଜ କରାହୁଏ। ଡ୍ରେସ୍ ଚେଞ୍ଜ ସରିଲା ପରେ 6:30ରେ, 8ଟାରେ ଆମର ତାପରେ ଆମର ସେଜ ଆଳତି ହୁଏ। ପ୍ରତ୍ୟେକ ଗୁରୁବାର ଦିନ ବହୁତ ଭକ୍ତ ଆସିକି ଏଇଠି ଭୋଗ ରାଗ ଖାଇକି ସମସ୍ତେ ଯାଆନ୍ତି। ଆଉ ରାମନବମୀ ଆଉ ହନୁମାନ ଜୟନ୍ତୀ, ଗୁରୁ ପୂର୍ଣ୍ଣିମା ଏଇଠି ସବୁ ପାଳନ କରାହୁଏ।
ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ? ବାବା, ତମେ କେମିତି ଅଛ?
ଓମ୍ ସାଇରାମ। ମୋ ନାଁ ନିହାରିକା ବିଶ୍ୱାଳ। ମୁଁ 2003 ବର୍ଷରୁ ବାବାଙ୍କର ଭକ୍ତ। ବାବାଙ୍କ ଲାଗି ମୋର ବହୁତ କିଛି ସମସ୍ୟାର ସମାଧାନ ହେଇଛି। ମୋର ଦୁଇଟା ଝିଅ, ଗୋଟେ ପୁଅ। ସେ ଝିଅ, ସେ ପୁଅଟା ଫେର ମୁଁ ବାବାଙ୍କର ଆଶୀର୍ବାଦରୁ ପାଇଛି। ଡକ୍ଟରମାନେ ସମସ୍ତେ ଯେତେବେଳେ ମନା କରି ନେଇଥିଲେ, ବାବୁ ଯେତେବେଳେ ଗର୍ଭରେ ଥିଲା ପୁଅଟା ମୋର, ଡକ୍ଟରମାନେ ସମସ୍ତେ ସେମାନେ ଦେଖିକିରି କହିଲେ କିନି ସେଟା ହେଉଛି ଗର୍ଭ ନୁହେଁ। ତାପରେ ମୋର ମନ ବହୁତ ଦୁଃଖ ହେଇଥିଲା। ସେମାନେ କହିଲେ ଅପରେସନ୍ କରିକିରି ସେଟା ବାହାର କରାବାରକୁ ପଡ଼ିବ। କିନ୍ତୁ ବାବା ମୋତେ ବିଶ୍ୱାସ ଦେଇଥିଲେ, ନାଇଁ, ସେଟା ସ୍ୱପ୍ନରେ ଆସିକିରି କହିଥିଲେ, ନାଇଁ, ଦେଖିବୁ, ଯେଉଁ ଡେଟ୍ରେ ବାବା କହିଥିଲେ ସେ ସେପ୍ଟେମ୍ବର 6-7ରେ ତୋର ପୁଅ ଜନ୍ମ ହେବ, ସେଇ ଡେଟ୍ରେ, ସେଇ ତାରିଖରେ ମୋର ପୁଅଟି ହେଲା। ତା ନାଁ ମୁଁ ବାବାଙ୍କ ନାଁରେ ଦେଇଛି ସାଇ ପ୍ରସାଦ। ଆଉ ଏବେ ଏଇ ମନ୍ଦିରଟା 2023 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଉ ଏବେ ରିସେଣ୍ଟଲି ଗୋଟେ ଘଟଣା ମୋର ଜୀବନରେ ଘଟିଗଲା। ମୋର ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା, ଯେନ୍ ୱାଲଟିୟରରୁ ସେ ଫିରେଇ କରି ଆଣି ପକେଇଥିଲି। ବାବାଙ୍କର ଏଇଠି ଆସିକରି ବାବାଙ୍କର ସେ ସ୍ନାନ ଜଳ ବିଭୂତି ସେ ପିଇକିରି ତାଙ୍କର ଦେହ ଭଲ ହେଇଛେ। ବାବାଙ୍କର ଦୟାରୁ ଆମ ପରିବାର ଯାକେ ସମସ୍ତେ ଭଲରେ ଅଛୁ। ବାବାଙ୍କ ଠାରେ ମୁଇଁ ସମସ୍ତଙ୍କର ଲାଗି ପ୍ରାର୍ଥନା କରୁଛେ, ସମସ୍ତେ ଭଲରେ ରହନ୍ତୁ, ବାବାଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ। ଓମ୍ ସାଇରାମ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୁଁ ସାଇବାବାଙ୍କ କୃପାରୁ କିପରି ଗୋଟେ ବହୁତ ବଡ଼ ବିପତ୍ତିରୁ ତାମାନେ ସାଇବାବା ରକ୍ଷା କରିଥିଲେ, ସେ ଅନୁଭୂତି କହିବାକୁ ଯାଉଛି। ଏଇଟା ହେଉଛି 2025ର ନଭେମ୍ବର, ଅକ୍ଟୋବର ନଭେମ୍ବର ମାସର କଥା। ମୋ ୱାଇଫଙ୍କ ହେଲ୍ଥ ବହୁତ ଖରାପ ଥିଲା। ତାଙ୍କୁ କ୍ଲିନିକରେ ମୁଁ ଆଡ଼ମିଟ୍ କରିଥିଲି ବରଗଡ଼ରେ। ଆଉ ଅବସ୍ଥାରେ କୌଣସି ଉନ୍ନତି ଦେଖା ହେବା ସମ୍ଭାବନା ହିଁ ଦେଖାଯାଉନଥିଲା। ତ ପାଖରେ ଯେଉଁ ଭଟଲି ଛକର ସାଇ ମନ୍ଦିର ଅଛି, ଯେ ମୁଁ ସମୟ ପାଇଲେ ସନ୍ଧ୍ୟାରେ ସେଠି ଯାଇକି ବସୁଥିଲି, ମନକୁ ଶାନ୍ତ କରିବା ପାଇଁ ବସୁଥିଲି ଆଉ ଭଗବାନଙ୍କୁ ଧ୍ୟାନ କରି ଯାଉ। ଆଉ କୌଣସି ଆଶା ମୋତେ ଦେଖାଯାଉନଥିଲା ଏ ତାଙ୍କ ହେଲ୍ଥଟା ଠିକ୍ ହେବ ବୋଲି। ତ ସାଇବାବାଙ୍କ ଅଶେଷ କୃପାରୁ ମୋ ସ୍ତ୍ରୀଙ୍କ ଦେହ ଭଲ ହୋଇଗଲା। ଆଉ ଆଜି ଯାଏ ସେଇ ଅନୁଭୂତିକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ସାଇବାବା ସେ ବିପତ୍ତିରୁ ମୋତେ କେମିତି ରକ୍ଷା କରିଛନ୍ତି, ଏଇଟା ମୋ ଜୀବନର ସବୁଠୁ ସାଇବାବାଙ୍କୁ ନେଇକି ବିଶେଷ ବଡ଼ ଅନୁଭୂତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ଆଲୋକ ମେହେର, ବରପାଲି ମେହେର କହିପଡ଼ା। ଆଉ ମୁଇଁ ଗୋଟେ ବାବାଙ୍କର ବଡ଼ ଭକ୍ତଟେ। ଗତ 4-5 ବର୍ଷ ହେଇଗଲାଣି ମୁଇଁ ବାବାଙ୍କର ଆଶୀର୍ବାଦରେ ମୁଇଁ ବହୁତ କିଛି ଡେଭଲପମେଣ୍ଟ କରିଛେ। ଆରୁ ଶିରିଡ଼ି ବି ଗଲା ଗତ ବର୍ଷ ଯାଇଥିଲି। ଶିରିଡ଼ି ବାବାଙ୍କର ଆଶୀର୍ବାଦରେ ମୋର ବହୁତ କିଛି ଇମ୍ପ୍ରୁଭ୍ ହେଇଛି। ଆଉ ବାବାଙ୍କର କୃପାରୁ ମୁଁ ଆଗକୁ ବହୁତ କିଛି କରିପାରିଛି ସେ।
ମୋ ନାଁ ରୋହିତ ସାହୁ। ବରପାଲି ମନ୍ଦିର ସହିତ ପ୍ରାୟ ମୁଁ 3 ବର୍ଷ ହେଲା ଜଡ଼ିତ ଅଛି। ଯେଉଁଦିନ ଆରମ୍ଭ ହେଲା, ପ୍ରଥମେ ଭଗବାନ ବାବାଙ୍କ ସହିତ ଆଜିକି ବେଶୀ ଦିନ ନୁହଁ, ମାତ୍ର 5 ବର୍ଷ ହେଇଛି ଯୋଡ଼ିଛି। କିନ୍ତୁ ମୁଁ ଭଗବାନ ବାବା ତାଙ୍କ ନେକ୍ସଟ ଅବତାର ଯେଉଁଟା ସତ୍ୟସାଇ ଅବତାର, ସେଇଟା ଭଗବାନ ବାବାଙ୍କ ସହିତ ମୁଁ ଛୁଆବେଲୁ ଜଡ଼ିତ। ବାବାଙ୍କ ସହିତ କେମିତି ଜଡ଼ିତ ହେଇଗଲି ମୁଁ ବି ଜାଣେନି, କିନ୍ତୁ ଯେତେବେଳେ କରୋନା ପିରିୟଡ଼ରେ ସ୍ପେସିଆଲି ମୁଁ ବାବାଙ୍କର ଏମିତି ହଠାତ୍ କେମିତି ଆକର୍ଷଣରେ ଗୋଟେ ଅଜଣା ଆକର୍ଷଣରେ ଭଗବାନଙ୍କ ପ୍ରତି ମୁଁ ଆକର୍ଷିତ ହେଇଗଲି। ଆଉ ପ୍ରତିଦିନ ବାବାଙ୍କର ଯେଉଁଟା ସାଇ ସଚରିତ ପାରାୟଣ କରିବା ଆରମ୍ଭ କଲି। ବାବାଙ୍କର ମୁଁ ସତ୍ୟ ଶରୀର ବାବାଙ୍କୁ ସେତେ ଜାଣିନଥିଲି, ମୁଁ ସତ୍ୟସାଇଙ୍କୁ ହିଁ ଜାଣିଥିଲି। ଆଉ ଧୀରେ ଧୀରେ କେମିତି ତାମାନେ ତାଙ୍କ ପ୍ରତି ଆକର୍ଷିତ ହେଇଗଲି। ଆଉ ବାବା ସବୁବେଳେ ମୋ ସହିତ ଅଛନ୍, ସବୁବେଳେ ମୋ ସହିତ। ତାମାନେ ମୁଁ ସବୁ ଯାହା ବି କୌଣସି ପ୍ରୋବ୍ଲେମ୍ ହୁଏ, ମୁଁ ବାବାଙ୍କୁ ହିଁ କହେ। ମୁଁ କାହାକୁ କହିବା ପୂର୍ବରୁ ପ୍ରଥମେ ବାବାଙ୍କୁ କହେ, ଆଉ ସେ ପ୍ରୋବ୍ଲେମଟା ଧୀରେ ଧୀରେ ସେଇଟା ହିଁ ସଲ୍ଭ ହୁଏ। ମୁଁ ଜାଣି ତ ମୁଁ କୌଣସି ଅସୁବିଧା ହେଲା ମାନେ ମୁଁ କେବେ ଚିନ୍ତା କରେନି। ମୁଁ ଭାବେ ନିଶ୍ଚିତ ଭାବରେ ମୋ ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବ, କାରଣ ମୋ ସହିତ ଭଗବାନ ବାବା ଅଛନ୍ତି ଆଉ ତାଙ୍କ ଦୟା ସବୁବେଳେ ଅଛି ମୋ ଉପରେ। ଆଉ ନିଶ୍ଚିତ ଭାବରେ ଭଗବାନ ବାବା ମୋ ସହିତ ସାରା ଜୀବନ ଏମିତି କୃପାରେ ରଖିଥିବେ, ତାଙ୍କ କୃପାରେ ରଖିଥିବେ, ଏଇ ବିଶ୍ୱାସ ଅଛି ମୋର।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
କେମିତି ଅଛ, କେମିତି ଅଛ, କେମିତି ଅଛ?